କିଛି ଦିନ ଧରି ଆମର ନିମକଣ୍ଡି ଥାନା ଏବଂ ଗୋପାଳପୁର ଥାନାରେ କିଛି ଚେନ୍ ସ୍ନାଚିଂ କେସେସ୍, ଚେନ୍ ଚାପି ନେବା କେସେସ୍ ରେଜିଷ୍ଟର ହେଉଥିଲା। ସେଇ କେସେସରେ ଆମର ସେଇ ଡିଟେକ୍ସନ ପରେ ଗୋଟେ ଚେନ୍ ସ୍ନାଚିଂ ଗ୍ୟାଙ୍ଗ ଧରା ପଡୁଥିଲା। ମୁଖ୍ୟ ଅଭିଯୋଗ ଦୁଇ ଲୋକ, ତାପରେ ସେମାନଙ୍କୁ ସହଯୋଗ କରିବା କାରଣରେ ଜଣେ, ଆଉ ଯୋଉମାନଙ୍କୁ ଚେନ୍ ବିକିବା ନେବା ଏସବୁ କାମ କରୁଥିଲେ, ସେମାନେ ମିଶିକି ଟୋଟାଲ ଗୋଟେ 5 ଜଣିଆ ଗ୍ୟାଙ୍ଗ ଆଗରୁ ଧରା ପଡୁଥିଲା। ସେମାନେ କୋର୍ଟ ଫରୱାର୍ଡ ହେଇସାରିଛନ୍ତି। ତାଙ୍କଠୁ ଯୋଉ ଚେନ୍ ରିକଭରି ହେଇଥିଲା, ସେ ଚେନ୍ର ଲିଗାଲ ଫର୍ମାଲିଟିସ୍ ଆମେ ସବୁ କମ୍ପ୍ଲିଟ୍ କଲୁ। ସୋ କୋର୍ଟରେ ପରମିଶନ ନେଇକି ସେମାନଙ୍କୁ ଦେଖେଇକି ତାପରେ ସେ କମ୍ପ୍ଲିସନ ହେଲା ପରେ ଆଜି ସେ ଚେନ୍ ଗୁଡ଼ା ଆମେ ଯୋଉ ଓନର୍ସ ଅଛି ସେମାନଙ୍କୁ ଫେରିଥିଲୁ। ଟୋଟାଲ ନିମକଣ୍ଡି ଥାନାରେ 4ଟା କେସ୍ ଆଉ ଗୋପାଳପୁର ଥାନାରେ 3ଟା କେସ୍, ସବୁ ମିଶିକି 7ଟା ଚେନ୍। ସବୁ ଚେନ୍ର ଟୋଟାଲ ଗ୍ରାମ ଥିବ ପାଖାପାଖି 80.4 ଗ୍ରାମ୍ସର ଟୋଟାଲ ୱେଟ୍ ଅଛି, ଓଜନ ଅଛି। ସେଇଟା ସେମାନଙ୍କୁ ଫେରାହେଇଛି।
ସନ୍ଧ୍ୟା ଟାଇମରେ ମନ୍ଦିରକୁ ଯାଉଥିଲି, ଦିଟା ପୁଅ ବାଇକରେ ଆସୁଥିଲେ। 19 ତାରିଖ 2024 ଅକ୍ଟୋବର। ଆଉ ଗୋଟେ ପୁଅ ବାଇକରେ ଆସୁଥିଲା, ଆଉ ଜଣେ ଚାଲି ଚାଲି ଆସୁଥିଲେ। ଅନ୍ଧାର ରାସ୍ତା ଦେଖିକି ଝିକିଦେଲେ ପଛ ପଛ ଆସିକି।
ଆପଣ?
ମୁଁ ପାଟି କଲି ସେଇଠି, ପଛରେ ବି ଆସିଲି ଆଉ ଦେଖିଲେ ସିନା, କିଏ କିଛି କଲେନି।
କୋଉ ଜାଗାରେ?
ବ୍ରଜନଗର third line.
ଆପଣ କେସ୍ ଦେଇଥିଲେ?
ନିମଖଣ୍ଡି ଥାନା।
କାଲି ଆପଣ ସୁନା ପାଇଛନ୍ତି, କେତେ ଖୁସି ଅଛନ୍ତି?
କେତେ କଣ ଜିନିଷ ଚୋରି ଯାଇଥିଲା?
ପୋଲିସ।